ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ନିର୍ବାଚିତ କଲାବେଳେ ଭୋଟରମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଘର ପାଇଁ, ଝିଅ ପାଇଁ ଭଲ ଜୋଇଁଟେ ବାଛିଲା ବେଳେ ଯେମିତି ତା'ର ସମସ୍ତ ଚାରିତ୍ରିକ ଗୁଣାବଳୀ, ତା'ର ବିଭିନ୍ନ ଗୁଣାବଳୀ ଉପରେ ଗୁରୁତ୍ୱ ଦିଆଯାଉଛି, ସେମିତି ପ୍ରତ୍ୟେକ ଭୋଟର ଆଜି କନସିୟସ୍ ହେବାର ଅଛି। ଆମେ ଏପରି ଏକ ନେତା ବାଛିବୁ ଯିଏ ଅପରାଧ ପ୍ରବଣ ହେଇନଥିବ, ଯାହାର ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଥିବ ଏବଂ ଆମମାନଙ୍କର ସମସ୍ୟାକୁ ଯିଏ ବିଧାନସଭା ବା ଲୋକସଭାରେ ଉପସ୍ଥାପନ କରିପାରୁଥିବ। ତେଣୁ ନିର୍ବାଚନରେ କେବଳ ଯେ ବାହୁବଳ, ଅର୍ଥବଳର ନେତାମାନଙ୍କ ଦ୍ୱାରା ପ୍ରୟୋଗ ହେଉଛି ତାହା ନୁହେଁ। ଯଦି ଭୋଟରମାନେ କନସିୟସ୍ ହେବେ, ତାହେଲେ ବାଧ୍ୟ ହୋଇ ରାଜନେତାମାନେ ନିଜର ଚାରିତ୍ରିକ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
ଆଜି ଆମେ ଯେଉଁ ଆନ୍ଦୋଳନ ହେଇଛି, ସମସ୍ତେ ଆଜି ଏକତ୍ରିତ ହେଇଛୁ। ଭୋଟ ଦେବା ସମସ୍ତଙ୍କୁ ବାଧ୍ୟତା। କେତେ ଲୋକ ଅଛନ୍ତି, ସେମାନେ ସବୁ ଲୋକମାନଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ସେମାନେ ଭୋଟ ଦେବାକୁ ଯାଉଛନ୍ତି। ଯେଉଁମାନେ ଶିକ୍ଷିତ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ପ୍ରାୟ ଭୋଟ ଦେବାକୁ ନ ଯାଇ ଘରେ ସେମାନଙ୍କୁ ରହିଯାଉଛନ୍ତି। ତେଣୁକରି ଆମେ ସମସ୍ତେ ଆନ୍ଦୋଳନ କରିଛୁ, ସମସ୍ତେ କେମିତି ଏକାଠି ହେଇକରି ସମସ୍ତେ ଭୋଟ ଦେବା, ଭୋଟ କରି ସେମାନଙ୍କର ବାଧ୍ୟତା କରାଯିବ, ସେ ଅନୁସାରେ ଆମେ ଭୋଟ ପାଇଁ ସମସ୍ତଙ୍କୁ କୁହାଯାଉଛି। ସେମାନଙ୍କୁ ସମସ୍ତଙ୍କୁ କହୁଛୁ ଯେ ପଇସା ନେଇକି କେବେ ଭୋଟ ଦିଅନ୍ତୁନି। ପଇସା ନେଇ ଭୋଟ ଦେଲା ପରେ ଆମେ ସେମାନଙ୍କ ପାଖେ ବିକ୍ରି ହେବା ଭଳିଆ ହେଇଯାଉଛେ। ତେଣୁକରି ଆମର କୌଣସି କାର୍ଯ୍ୟ କରିବାକୁ ଗଲେ ତାଙ୍କ ପାଖକୁ ଆମେ ଜୋର କରି କୌଣସି କାମଟି କରିପାରୁନାହିଁ। ତେଣୁକରି ସେମାନେ ପଇସା ନ ନେଇକରି ଆମେ ଯଦି ଭୋଟଟି ଦେଇଥିବା, କୌଣସି କାର୍ଯ୍ୟ ଆମର କରିବାକୁ ଅଛି, ଆମେ ଯାଇକି ସେମାନଙ୍କୁ ବାଧ୍ୟତାମୂଳକ କାର୍ଯ୍ୟଟି କରିପାରିବା। ତେଣୁକରି ପଇସା ନେବାରୁ ଆମେ ଆଉ କିଛି କହିପାରୁନି, ଚୁପ୍ ହେଇକି ଫେରିକି ଆସୁଛୁ।